ସ୍ତୋତ୍ରମ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସକାଳ ସମୟରେ ପ୍ରଭୁଙ୍କର ଦାନ। ଆଜି ସଦାପ୍ରଭୁ ପରମେଶ୍ୱର ଆମ ତୁଲେ ମୁଖାମୁଖରେ କଥା ହେବାକୁ ଚାହୁଁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିକି ଆମେ ପ୍ରଭୁଙ୍କୁ ବାକ୍ୟ ନିମନ୍ତେ ଆମେ ଯିବା। ଆସିବା ପ୍ରତ୍ୟେକ ଲୋକମାନେ ଆଖି ପର୍ଯ୍ୟନ୍ତ ଛୋଟ ପ୍ରାର୍ଥନା କରିବା। ହେ ପ୍ରିୟ ପିତା ପରମେଶ୍ୱର, ମୁଁ ତୁମ ନାମରେ ପ୍ରାର୍ଥନା କରୁଛି। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ପବିତ୍ର ଆତ୍ମା ପ୍ରଭୁ ପିତା ପରମେଶ୍ୱର, ସର୍ବଶକ୍ତିମାନଙ୍କ ପ୍ରଭୁ, ଦୟାଳୁ ପ୍ରଭୁ, ତୁମେ ମୋତେ ସାହାଯ୍ୟ କରନ୍ତୁ, ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ପିତା ପରମେଶ୍ୱର, ଏହି ସକାଳ ସମୟରେ ବାକ୍ୟ କହିବା ନିମନ୍ତେ ମୋ ଚାରିପଟେ ତୁମର ଅଗ୍ନି ରଖନ୍ତୁ, ତୁମମାନଙ୍କ ଦୂତମାନଙ୍କୁ ରଖନ୍ତୁ। ପିତା ପରମେଶ୍ୱର, ସାହାଯ୍ୟ କରନ୍ତୁ। ଦୁଇ ଗୁଣ ଅଭିଷେକ, ସାତ ଗୁଣ ଅଭିଷେକ ପରିପୂର୍ଣ୍ଣ କରନ୍ତୁ। ମୋତେ ଭଲ ତୁମର ବାକ୍ୟ କହିବା ନିମନ୍ତେ ତୁମର କୃପା ଅନୁଗ୍ରହ ଦିଅ ବୋଲିକି ପ୍ରାର୍ଥନା କରୁଛି। ମୂଷାଙ୍କ ସାଥିରେ ଆପଣ ରହିଲା ପରେ ମୋ ସାଥିରେ ରୁହନ୍ତୁ। ଏହି ସକାଳ ସମୟରେ ଜେରେମିୟାଙ୍କ ପାଟିରେ ଆପଣଙ୍କର କଥା ରଖିଲା ପରି ମୋ ପାଟିରେ କଥା ରଖି ପ୍ରଭୁ ପିତା ପରମେଶ୍ୱର ମୋତେ ସାହାଯ୍ୟ କରନ୍ତୁ, ବଳ ଦିଅନ୍ତୁ। ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି ସକାଳ ସମୟରେ, ତାଙ୍କ ଜୀବନରେ ମନ ପରିବର୍ତ୍ତନ କରନ୍ତୁ, ତାଙ୍କ ଜୀବନରେ ମଙ୍ଗଳ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା। ହାଲେଲୁୟା। ପ୍ରିୟମାନେ ପିତା ପରମେଶ୍ୱରଙ୍କ ଲୋକମାନେ, ଦୟଚେସି ଆସିବା ପ୍ରତ୍ୟେକ ଲୋକମାନେ ପବିତ୍ର ବାଇବଲ ଖୋଲନ୍ତୁ। ଆମେ ବାକ୍ୟ ନିମନ୍ତେ ଆମେ ଯିବା। ସର୍ବପ୍ରଥମେ ପିତା ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆସିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ପ୍ରେଜ ଜଣାଉଛି। ହାଲେଲୁୟା। ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକମାନେ ପୁସ୍ତକ ଖୋଲନ୍ତୁ। ଆମେ ବାକ୍ୟ ପଢ଼ିବା ସମୟରେ ଏ ପୁସ୍ତକରେ ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କର ବାକ୍ୟ ଲେଖିବାକୁ ଚେଷ୍ଟା କରନ୍ତୁ, ଅନ୍ୟ ବ୍ୟକ୍ତିକୁ କହିବା ପାଇଁ ବୋଲିକି ତମକୁ ମୋ ପ୍ରଭୁ ସୁଯୋଗ ଦେବେ। ହାଲେଲୁୟା। ଜେରିମିଆ ପୁସ୍ତକ 31 ଅଧ୍ୟାୟ 9 ପଦରେ ଲେଖାଯାଇଥିବା ଗୋଟେ ବାକ୍ୟ ମୁଁ ପଢ଼ୁଛି, ଶୁଣନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ଜେରିମିଆ ପୁସ୍ତକ 31 ଅଧ୍ୟାୟ 9 ପଦରେ ଲେଖାଯାଇଥିବା ପଢ଼ୁଛି, ଧ୍ୟାନ ଦିଅନ୍ତୁ। ସେମାନେ କ୍ରନ୍ଦନ କରି ଆସୁଥିବା ବେଳେ ଆମେ ସେମାନଙ୍କୁ ଆଗେଇ ନେବା, ଆମେ ସେମାନଙ୍କୁ ଜଳପୂର୍ଣ୍ଣ ନଦୀଗୁଡ଼ିକୁ ନିକଟ ଦେଇ ସରଳ ପଥରେ ଗମନ କରାଇବା। ସେ ପଥରେ ସେମାନେ ଝୁଣ୍ଟିବେ ନାହିଁ, କାରଣ ଆମ୍ଭେ ଇସ୍ରାଏଲ ପିତା, ଏଫ୍ରିୟମ ଆମର ପ୍ରଥମ ଜାତ ସନ୍ତାନ। ହାଲେଲୁୟା। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଏଇଟା ପ୍ରଭୁ ସଦାପ୍ରଭୁ କହୁଛନ୍ତି। ଆଜିର ପ୍ରସଙ୍ଗ କ'ଣ ବୋଇଲେ ପ୍ରିୟମାନେ ପ୍ରଭୁଙ୍କ ମାନେ, ଆମ୍ଭମାନଙ୍କୁ କେମିତି ପ୍ରଭୁ ଚଲେଇ ନେବେ, ଆମ୍ଭମାନଙ୍କୁ କେମିତି ଆମ ପ୍ରଭୁ ଚଲେଇ ନେବେ ବୋଲିକି ମୁଁ ପ୍ରସଙ୍ଗ କହିବାକୁ ଯାଉଛି। ଜେରିମିଆ ପୁସ୍ତକ 31 ଅଧ୍ୟାୟର 9 ପଦରେ ଆମେ ପଢ଼ିଲୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଲୋକମାନେ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରିକି ପ୍ରାର୍ଥନା କରିବା ସମୟରେ ମୋ ପ୍ରଭୁ ତାଙ୍କର ପ୍ରାର୍ଥନାର ଉତ୍ତର ଦେଇ କରିକି ସେମାନଙ୍କୁ ଚଲେଇ ନେଲେ। ପ୍ରଭୁଙ୍କ ନାମରେ ମହିମା, ହାଲେଲୁୟା। ଆମ ଜୀବନରେ ଗୋଟେ ମୋଟର ସାଇକେଲ ଥିଲା ସମୟରେ ପେଟ୍ରୋଲ ଥିଲା ଯାକ ପ୍ରଭୁ ଆମମାନଙ୍କୁ ସେଇ ଗାଡ଼ି ଆମର ଚାଲିଥାଉଛି। ସେମିତି ଆତ୍ମିକ ଜୀବନରେ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମର ପ୍ରାର୍ଥନା ଆତ୍ମା ଜୀବିତରେ, ଆମ ପ୍ରାର୍ଥନା ଆତ୍ମ ଜୀବିତରେ ଥିଲା ସମୟରେ ଆମେ ଆତ୍ମୀୟ ଜୀବିତରେ ଆମ ସବୁ ଜାଗାରେ ଆମ ପ୍ରଭୁ ଚଲେଇ ନେବେ। ଇସ୍ରାଏଲ ଲୋକମାନେ ଚାଲୁଥିବା ସମୟରେ ମୋ ପ୍ରଭୁ ତାଙ୍କମାନଙ୍କୁ ପ୍ରତ୍ୟେକ ବିଷୟରେ ଚଲାଉଥିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ପ୍ରାର୍ଥନା ଦ୍ୱାରା ଚଲେଇ ପାରିବେ ଆମ ପ୍ରଭୁ। ପ୍ରାର୍ଥନା, କ୍ରନ୍ଦନ ପ୍ରାର୍ଥନା, ଉପବାସ ପ୍ରାର୍ଥନା କରିବା ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ଆମମାନଙ୍କୁ ମୋ ପ୍ରଭୁ ଚଲାଉଛନ୍ତି। ଯିଶାଇୟ ପୁସ୍ତକର 58 ଅଧ୍ୟାୟ 11 ପଦରେ ଲେଖାଯାଇଥିବା ଦେଖନ୍ତୁ, ପୃଷ୍ଠା ପଛକୁ ନିଅନ୍ତୁ। ଯିଶାଇୟ ପୁସ୍ତକ 58 ଅଧ୍ୟାୟ 11 ପଦରେ ଲେଖାଯାଇଥିବା, ଆଉ ମଧ୍ୟ ସଦାପ୍ରଭୁ ତୁମକୁ ସର୍ବଦା ବାଟ କଢ଼ାଇ ନେବେ, ମରୁଭୂମିରେ ତୁମକୁ ଅଭାବ ତୃପ୍ତି କରିବେ। ସେ ତୁମର ଅସ୍ଥିଗୁଡ଼ିକୁ ବଳିଷ୍ଠ କରିବେ, ତାହିଁରେ ତୁମେ ଜଳସିକ୍ତ ଉଦ୍ୟାନୋକ୍ତ କିମ୍ବା ଜଳପୂର୍ଣ୍ଣ ଝରଣା ସଦୃଶ୍ୟ ହେବ। ପ୍ରଭୁଙ୍କ ନାମରେ ମହିମା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯିଶାଇୟ କହୁଛନ୍ତି, ଏଇ କଥା କହୁଛନ୍ତି, ଇସ୍ରାଏଲ ଲୋକମାନେ ଚାଲିଲେ ସମୟରେ ଗୋଟିଏ ଦିନ ଦୁଇ ଦିନ ଚାଲିଲା ପରି ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ଦିନ ସଦା ସର୍ବଦା ମୋ ପ୍ରଭୁ ସେମାନଙ୍କୁ ଚଲାଉଛନ୍ତି। ଚଲେଇବାଟା ଦୂର କଥା ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମରୁଭୂମିରେ ଦେଖନ୍ତୁ, ଖାଇବାକୁ ଗୋଟିଏ ନଥିଲା ସମୟରେ ମରୁଭୂମିରେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତୃପ୍ତି କରିଥିଲେ ମୋ ପ୍ରଭୁ। ପ୍ରଭୁଙ୍କ ନାମରେ ମହିମା, ହାଲେଲୁୟା। ଆମେମାନେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମରୁଭୂମିର ଅର୍ଥ ହେଉଛି କଷ୍ଟ ସମୟରେ ଥିଲା ସମୟରେ ଗୋଟେ ବ୍ୟକ୍ତି, ସମସ୍ୟା ଆସିଲା ସମୟରେ ପ୍ରତ୍ୟେକ ବ୍ୟକ୍ତି ମାନେ ପ୍ରଭୁଙ୍କୁ ଯଦି ଆମେ ପ୍ରାର୍ଥନା କରିପାରିବା, ପ୍ରଭୁଙ୍କୁ ଆମେ ଯଦି ମହିମା କରିପାରିବା, ପ୍ରଭୁଙ୍କ ଆଗେ ଗୀତ ସଙ୍ଗୀତ ଗାଇପାରିବା, ପ୍ରଭୁ ଆମମାନଙ୍କୁ କଷ୍ଟ ସମୟରେ ଆମକୁ ଆଧାର କରିପାରିବେ, ଆମକୁ ଖାଇବାକୁ ଦେଇପାରିବେ, ଆମକୁ ସମ୍ପୂର୍ଣ୍ଣ ଭାବରେ ତୃପ୍ତ କରିପାରିବେ ବୋଲିକି ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ମହିମା ହଉ। ଇସ୍ରାଏଲ ପ୍ରଜା ଲୋକମାନେ ମରୁଭୂମିରେ ଚାଲିଥିବା ସମୟରେ ତାଙ୍କକୁ ଯେମିତି ଚଲେଇ ଆଣୁଥିଲେ, ଯେମିତି ପ୍ରତି ବିଷୟରେ ତୃପ୍ତ କରୁଥିଲେ, ସେମିତି ମୋ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ତୃପ୍ତି କରିବେ ବୋଲି କହୁଛନ୍ତି। ପ୍ରଭୁଙ୍କୁ ମହିମା, ଗୌରବ, ପ୍ରଶଂସା ହଉ ବୋଲିକି ମୁଁ ପ୍ରାର୍ଥନା କରୁଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଉ ଗୋଟେ ବାକ୍ୟ ନିମନ୍ତେ ମୁଁ ଯାଉଛି, ଧ୍ୟାନ ଦିଅନ୍ତୁ। ଗୀତ ସଂହିତା 107ର 6-7 ଭାଗରେ ଆମେ ପଢ଼ିବା। ଗୀତ ସଂହିତା 107 ଅଧ୍ୟାୟ 6 ଶବ୍ଦ, 6 ପଦ 7 ପଦରେ ଲେଖା ଦେଇଥିବା। ଗୀତ ସଂହିତା 107 ଅଧ୍ୟାୟ 6 ପଦ 7 ପଦରେ ପଢ଼ୁଛି, ଦେଖନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ। ସେମାନେ ବିପଦରେ ଥିଲେ, ତେଣୁ ସେମାନେ ସଦାପ୍ରଭୁଙ୍କ ନିକଟରେ ସାହାଯ୍ୟ ପାଇଁ ୟାକୁଳ ହେଲେ ଏବଂ ସେ ତାକୁ ସେହି ବିପଦରୁ ମୁକ୍ତି କଲେ। ହାଲେଲୁୟା। ପରମେଶ୍ୱର ସେମାନଙ୍କୁ ବସିତ ନଗରକୁ ଆଗେଇ ନେଲେ, ଯେଉଁଠାରେ ସେମାନେ ବାସ କରିପାରିବେ। ପ୍ରଭୁଙ୍କୁ ମହିମା ହଉ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସେମାନେ ବିପଦରେ ଥିଲା ସମୟରେ, କେଉଁମାନେ? ଇସ୍ରାଏଲ ପ୍ରଜର ଲୋକମାନେ ବିପଦରେ ଥିଲା ସମୟରେ, କୋଉଠି ଆଜ୍ଞା? ମିଶ୍ର ଦେଶରେ ବିପଦରେ ଥିଲା ସମୟରେ ମୋ ପ୍ରଭୁ ସେମାନେ ପ୍ରାର୍ଥନା କରିବା ସମୟରେ ସେଇ ବିପଦରୁ ତାଙ୍କମାନଙ୍କୁ ସାହାଯ୍ୟ କରିଥିଲେ ଆଉ ସେଇ ବିପଦରୁ ମୋ ପ୍ରଭୁ ତାଙ୍କମାନଙ୍କୁ ଉଦ୍ଧାର କରିଥିଲେ। ତେଣୁକରି ମୋ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତୁମେ ଯେକୌଣସି ସ୍ଥିତିରେ ଥିଲେ ମଧ୍ୟ, ଯେକୌଣସି ଅସୁବିଧାରେ ଥିଲେ ମଧ୍ୟ, ଯେକୌଣସି କଷ୍ଟରେ ଥିଲେ ମଧ୍ୟ, ତୁମେ ମୋ ସଦାପ୍ରଭୁକୁ ପ୍ରାର୍ଥନା କରିବା ସମୟରେ ମୋ ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କୁ ସାହାଯ୍ୟ କରୁଛନ୍ତି। ସେମାନଙ୍କୁ ତୁମେ ଯେକୌଣସି ବିପଦରୁ ତୁମମାନଙ୍କୁ ମୁକ୍ତି କରିବେ ବୋଲି ପ୍ରଭୁ କହୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସେ ଯେଉଁମାନେ ଯେଉଁଠାରେ ଇସ୍ରାଏଲ ଲୋକମାନେ ବାସ କରିବାର ଥିଲା, ସେଇ ଜାଗାକୁ ମୋ ପ୍ରଭୁ ଚଲେଇ ନେଇଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତୁମେ ଆତ୍ମିକ ଜୀବନରେ ତୁମେ ଯଦି ପଡ଼ିଯାଇଥିଲା ସମୟରେ, ପ୍ରାର୍ଥନା ଜୀବିତରେ ତୁମେ ଯଦି ପଡ଼ିଯାଇଥିବା ସମୟରେ ପ୍ରାର୍ଥନା କରିବା ସମୟରେ ମୋ ପ୍ରଭୁ ସେମାନଙ୍କୁ ସେଇ ଆତ୍ମିକ ବିଷୟରେ ତୁମମାନଙ୍କୁ ଚଲେଇ ନେବେ ବୋଲିକି ପିତା ପରମେଶ୍ୱର କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ ବୋଲିକି ମୁଁ ପ୍ରଭୁଙ୍କ ନାମରେ ମୁଁ ଜଣାଉଛି। ହାଲେଲୁୟା। ଆଦି ପୁସ୍ତକ 24 ଅଧ୍ୟାୟ, ଆଦି ପୁସ୍ତକ 24 ଅଧ୍ୟାୟ 48ରେ ଲେଖାଯାଇଥିବା ଯେ କାଢ଼ନ୍ତୁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଜଲ୍ଦି ଜଲ୍ଦି ବାକ୍ୟ କାଢ଼ନ୍ତୁ। ଆମେ ଆଦି ପୁସ୍ତକ 24 ଅଧ୍ୟାୟ 48 ପଦରେ ଲେଖାଯାଇଥିବା। 24ର 48 ଲେଖା ହେଉଛି, ଦେଖନ୍ତୁ, ମୁଁ ପଢ଼ୁଛି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଦାୟିଛି, ଧ୍ୟାନ ଦିଅନ୍ତୁ। ମୁଁ ମୁଣ୍ଡ ନୁଆଇଁ ସଦାପ୍ରଭୁଙ୍କ ଧନ୍ୟବାଦ କଲି। ସେ ମୋର କର୍ତ୍ତୀଙ୍କର ପୁତ୍ର ନିମନ୍ତେ ତାକୁ ବାର୍ତ୍ତା କନ୍ୟା ଗ୍ରହଣ କରିବାକୁ ମୋତେ ପ୍ରକୃତ ପଥରେ କଢ଼ାଇ ଆଣିଲେ। ମୋର କର୍ତ୍ତା ଅବ୍ରାହମଙ୍କ ସେଇ ସଦାପ୍ରଭୁ ପରମେଶ୍ୱର ଧନ୍ୟବାଦ କଲି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ହାଲେଲୁୟା। ଏ ବାକ୍ୟରୁ କ'ଣ ବୁଝୁଛି ପ୍ରିୟମନା ପ୍ରଭୁଙ୍କ ମାନେ? ଆଦି ପୁସ୍ତକର 24 ଅଧ୍ୟାୟ 48 ପଦରେ ଲେଖାଯାଇଥିବା ଏଇ ଏଲିଆଜର, ପ୍ରଭୁଙ୍କ ନିକଟରେ ଗୋଟେ ଦାସ କାମ କରୁଥିବା ଏଲିଆଜର ପ୍ରଭୁଙ୍କ ଅବ୍ରାହମଙ୍କର ତାଙ୍କ ପୁତ୍ରଙ୍କ ପାଇଁ କନ୍ୟା ନିମନ୍ତେ ଖୋଜିବା ପାଇଁ ବୋଲିକି ଅବ୍ରାହମ କହିଲା ସମୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସେମାନେ ପ୍ରାର୍ଥନା କରୁଥିଲେ କରୁଥିଲେ ମୁଁ ଜାଣିନି। ଅବ୍ରାହମ କହିଲା ସମୟରେ ପ୍ରଭୁ ଅବ୍ରାହମଙ୍କର କଥା ମାନି କରିକି ସଦାପ୍ରଭୁ ନିକଟରେ ପ୍ରାର୍ଥନା କରିଛନ୍ତି। କଲା ସମୟରେ ପ୍ରଭୁ ସେମାନଙ୍କ ପ୍ରାର୍ଥନା ବୁଝିଥିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତାଙ୍କର ସେଇ ପ୍ରତ୍ୟେକ ରାସ୍ତାରେ, ପ୍ରତ୍ୟେକ ପଥରେ, ତାଙ୍କର ପ୍ରତ୍ୟେକ ମାର୍ଗରେ ମୋ ପ୍ରଭୁ ସେମାନଙ୍କୁ କଢ଼ାଇ ଆଣିଥିଲେ। ପ୍ରଭୁଙ୍କ ଧନ୍ୟବାଦ ହଉ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏଲିଆଜର ଯେଉଁ ନିମନ୍ତେ ପ୍ରାର୍ଥନା କରୁଥିଲେ, ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସକାଳ ସମୟରେ ଏଲିଆଜରଙ୍କ ପରି ତୁମେ ଯଦି ପ୍ରାର୍ଥନା କରିପାରିବ, ମୋ ପ୍ରଭୁ ତୁମକୁ ପ୍ରତ୍ୟେକ ବିଷୟରେ ତୁମମାନଙ୍କୁ ପଥରେ ମାର୍ଗରେ ଚଲେଇ ନେବେ। ମୁଁ ସମାପ୍ତ କରିବାକୁ ଚାହୁଁଛି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଦାୟିତ୍ୱ ସେ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କର ହୃଦୟ ପରିବର୍ତ୍ତନ ହଉ। ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ସେମାନେ ଏଲିଆଜରଙ୍କ ପରି ପ୍ରାର୍ଥନା କରନ୍ତୁ। ଏଲିଆଜର ଯେଉଁ ନିମନ୍ତେ ସଦାପ୍ରଭୁଙ୍କ ନିମନ୍ତରେ ପ୍ରାର୍ଥନା କରିଥିଲେ, ସେମାନେ ପ୍ରତ୍ୟେକ ଲୋକମାନଙ୍କୁ ଏହି ସକାଳ ସମୟରେ ପ୍ରତ୍ୟେକ ଲୋକମାନଙ୍କୁ ପ୍ରାର୍ଥନା ଆତ୍ମାରେ ପରିପୂର୍ଣ୍ଣ ଦିଅନ୍ତୁ। ଆମେ ପ୍ରାର୍ଥନା କରିବା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଲୋକମାନେ ଯେପରି ଦୁଃଖରେ, କଷ୍ଟରେ, ସମସ୍ୟାରେ, ନିନ୍ଦାରେ ଥିଲା ସମୟରେ ଆଇଗୁପ୍ତ ଦେଶରେ ଯେମିତି ସେଇ ଦେଶରୁ ମୋ ପ୍ରଭୁ ଯେମିତି କଢ଼େଇ ଆଣିଥିଲେ, ସେ ତୁମେ ଯେଉଁମାନେ ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମେ କଷ୍ଟରେ ଅଛ, ନଷ୍ଟରେ ଅଛ, ସମସ୍ୟାରେ ଅଛ, ମୋ ପ୍ରଭୁ କହୁଛନ୍ତି ତୁମେମାନେ ଇସ୍ରାଏଲ ଲୋକମାନଙ୍କ ପରି ପ୍ରାର୍ଥନା କର। ଇସ୍ରାଏଲ ଲୋକମାନେ ଯେମିତି କାନ୍ଦିକି ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବା ସମୟରେ ତାଙ୍କମାନଙ୍କୁ ରାସ୍ତା କଢ଼େଇଥିଲେ, ଯେମିତି ରାସ୍ତା ତାଙ୍କର ପଥରେ ଚଲେଇଥିଲେ, ସଦା ସର୍ବଦା ସେମିତି ତୁମମାନଙ୍କ ନିମନ୍ତେ ମଧ୍ୟ ମୋ ପ୍ରଭୁ ତୁମମାନଙ୍କୁ ଚଲେଇ ନେବେ ବୋଲି ପ୍ରଭୁ କହୁଛନ୍ତି। ପ୍ରଭୁଙ୍କୁ ମହିମା ହଉ। ଆସ୍ତେ ପ୍ରତ୍ୟେକ ଲୋକମାନେ ଆଖି ବନ୍ଦ ପ୍ରାର୍ଥନା କରିବା। ହେ ପିତା ପରମେଶ୍ୱର, ଏ ବାକ୍ୟ କହିବା ପାଇଁ ବୋଲିକି ମୋତେ ସୁଯୋଗ ଆଉ ତୁମର କୃପା ଅନୁଗ୍ରହ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ତୁମର ଶକ୍ତି, ତୁମର ବଳ, ତୁମର ଜ୍ଞାନ ମୋତେ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ଏଇ ବାକ୍ୟ ଦ୍ୱାରା ଅନେକ ଲୋକମାନେ ବଳ ପାଆନ୍ତୁ, ଏ ବାକ୍ୟ ଦ୍ୱାରା ଅନେକ ଲୋକମାନେ ଶକ୍ତି ପାଆନ୍ତୁ, ଏ ବାକ୍ୟ ଦ୍ୱାରା ପ୍ରତ୍ୟେକ ଲୋକମାନେ ତାଙ୍କର ବଳ ଶକ୍ତି ତୁମର ଆତ୍ମାରେ ପରିପୂର୍ଣ୍ଣ ପାଇକି ସେମାନଙ୍କ ପରିବାରକୁ ମଙ୍ଗଳ ଆଶୀର୍ବାଦ କର ବୋଲିକି ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ। ହାଲେଲୁୟା। ଆସିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା।